ବାପା ମା ଭାଇ ଭଉଣୀମାନଙ୍କୁ ଆଶା ଭରସା ରଖିଛି। ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୋଦି ସରକାରଙ୍କ ହାତ ମୁଠାକୁ ଟାଣ କରିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ସୁସ୍ଥ ଶାସନ ପ୍ରତିଷ୍ଠା ଦିଗରେ ସହାୟତା କରନ୍ତୁ। ଦୀର୍ଘ 20 ବର୍ଷର ଅନ୍ଧ ରାଜତ୍ୱକୁ ଆଉ ବରଦାସ୍ତ କରନ୍ତୁ ନାହିଁ। ଏବେ ସମୟ ଆସିଛି, ସମସ୍ତେ ସଜାଗ ହୁଅନ୍ତୁ।
ପୋଲସରା ନିର୍ବାଚନ ମଣ୍ଡଳୀର 39 ନମ୍ବର ଜୋନ୍ରେ ଚାଲିଛି ବିଜେପି ତରଫରୁ ପ୍ରଚାର। ଆମେ ସିଧାସଳଖ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ମଧ୍ୟ କିଭଳି ଭାବେ ପ୍ରଚାର ଚାଲିଛି। ଆମ ସହିତ ବିଜେପିର ପ୍ରାର୍ଥିନୀ ଏବଂ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେପିର ଘୁମୁସର ଜିଲ୍ଲା ସଭାପତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଆଜି କେମିତି ପ୍ରଚାର ଚାଲିଛି ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଏଠି 39 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରାର୍ଥିନୀ ହେଇଛନ୍ତି ଭଉଣୀ ପ୍ରତିମା ଅପା, ଯିଏକି ଲୋକଙ୍କୁ ମୋଦିଙ୍କର ବାର୍ତ୍ତା, ମୋଦିଙ୍କର ବିକାଶମୂଳକ କାମ ଏବଂ ତାକୁ ନେଇ ଆଜି ଆମେ ଲୋକସାଧାରଣଙ୍କ ପାଖ, ଜନସାଧାରଣ ପାଖରେ ପହଞ୍ଚୁଛୁ ଏବଂ 22 ବର୍ଷର ଦୁର୍ନୀତି ନବୀନ ସରକାରଙ୍କର, ତାର ବିରୋଧରେ ଲୋକଙ୍କୁ ଅବଗତ କରାଯାଉଛି। ମୋଦିଙ୍କର ବିକାଶମୂଳକ କାର୍ଯ୍ୟକୁ କିପରି ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇବା, ସେଥିପାଇଁ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ।
ପ୍ରକୃତରେ ଯଦି କୁହାଯାଏ, 2017 ମସିହାରେ ଏଇ ଜୋନ୍ଟି ମାନେ ପ୍ରତିଦ୍ୱନ୍ଦ୍ୱିତା ହୋଇନଥିଲା ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ଜଗନ୍ନାଥ ବେହେରା। କିନ୍ତୁ ଆଜି କେମିତି ଭାବୁଛନ୍ତି ଆପଣ ଯେ ପ୍ରକୃତରେ ବିଜେପି ପ୍ରାର୍ଥୀ ଏଠୁ ଆପଣ ପ୍ରତ୍ୟାଶୀ ଜିତିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ଗଞ୍ଜାମ ଜିଲ୍ଲାରେ ସବୁଠି ଦେଖନ୍ତୁ, ମୋଦିଙ୍କର ଯେଉଁ ଲୋକପ୍ରିୟତାକୁ ନେଇକରି, ମୋଦିଙ୍କର ଜନହିତକର କାର୍ଯ୍ୟକୁ ନେଇକରି ଆଜି ଆମେ ଏଠି ନିର୍ବାଚନ ଲଢ଼ୁଛୁ। ଗତ ଥର ସେମାନେ କିଛି ଆମର ଯେଉଁମାନେ କି ହରିଜନ କ୍ୟାଣ୍ଡିଡେଟ୍ ଥିଲା, ତାକୁ ଅର୍ଥ ପ୍ରଲୋଭନ ଦେଖେଇ, ଗୁଣ୍ଡାଗିରି କରି, ରାହାଜାନୀ ମାନେ ଗୁଣ୍ଡାଗିରି ଦେଖେଇ, ଗୁଣ୍ଡାରାଜ କରି ତାକୁ ୱିଡ୍ର କରିବା ପାଇଁ ବାଧ୍ୟ କରିଥିଲେ। ବର୍ତ୍ତମାନ ସେହି ପରିସ୍ଥିତି ଓଡ଼ିଶାରେ କେଉଁଠି ମଧ୍ୟ ନାହିଁ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ପୁରା କଡ଼ା ଟକ୍କର ଦିଆଯିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏଠି ବିଜୟ ଲାଭ କରିବେ।
ଆମ ସହିତ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ସିଧାସଳଖ ପ୍ରାର୍ଥିନୀଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ସେ କିଛି ଆଶା ବାନ୍ଧିଛନ୍ତି ଜିତିବା ପାଇଁ। କ'ଣ କହିବେ, କେତେ ଆଶା ବାନ୍ଧିଛନ୍ତି ଜିତିବା ପାଇଁ?
ମୁଁ ପ୍ରତିମା କୁମାରୀ ସାହୁ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ମୋର ଚିହ୍ନ ହେଉଛି ପଦ୍ମ ଫୁଲ। ମୁଁ 39 ନମ୍ବର ଜୋନ୍ର ସମସ୍ତ ଭୋଟର ବାପା ମା ଭାଇ ଭଉଣୀମାନଙ୍କୁ ଆଶା ଭରସା ରଖିଛି। ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୋଦି ସରକାରଙ୍କ ହାତ ମୁଠାକୁ ଟାଣ କରିବେ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ପ୍ରକୃତରେ ସେ ଆଶା ରଖିଛନ୍ତି ଏଥର ଜିତିବା ପାଇଁ। ଆମ ସହିତ ପ୍ରଭାକର ପଣ୍ଡା ମହୋଦୟ ବି ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କେମିତି ପ୍ରଚାର ଚାଲିଛି ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ କେମିତି ପ୍ରଚାର ଚାଲିଛି ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ମୁଁ କହିବି ଯେ 2017ରେ ଏଇଠି 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନକଣ୍ଟେଷ୍ଟ ହେଇଥିଲା ଆଉ ବହୁତ ଗାଁ ବି, 9ଟା ଗାଁ ବି ଅନକଣ୍ଟେଷ୍ଟ ହେଇଥିଲା ପଞ୍ଚାୟତ। କିନ୍ତୁ ଏଥର ବିଜେପି କଡ଼ା ଟକ୍କର ଦେଉଛି ବିଜୁ ଜନତା ଦଳକୁ। ଏଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆମ ପ୍ରତିମା ଅପାକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ଘୋଡ଼ାକପଣା ଗ୍ରାମର କରାତୁଡ଼ି ଗ୍ରାମରେ ଆମେ ପ୍ରଚାର କଲୁ। ଆମେ ସମିତି ସଭ୍ୟା ପ୍ରାର୍ଥିନୀ ସଙ୍ଗୀତା ବେହେରାଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଏଥର ଆମେ ନିଶ୍ଚୟ ଏ ବ୍ଲକ ଅକ୍ତିଆର କରିବୁ ଏବଂ ସବୁ ପଞ୍ଚାୟତ ଅକ୍ତିଆର କରୁ। ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି ଆଉ ଆଗାମୀ ଦିନରେ ବି ଭଲ ପ୍ରଦର୍ଶନ କରିବ।
ପ୍ରକୃତରେ କୁହାଯାଏ ଯେ 2017 ମସିହାରେ ବିଜେପି ଏଠି ପ୍ରାର୍ଥୀ ଦେଇନଥିଲା ଏବଂ ଏଠୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା।
ବୋଲ ଭାରତ ମାତା
କିନ୍ତୁ ଯାହା ପ୍ରଭାବ ପଣ୍ଡା ମହୋଦୟ ମଧ୍ୟ ବିଜେଡ଼ି ପଟରୁ 2017 ମସିହାରେ ଥିଲେ, କିନ୍ତୁ ବର୍ତ୍ତମାନ ବିଜେପିରେ ଅଛନ୍ତି। ସେ ଆଶା ରଖିଛନ୍ତି ଯେ ଏଥର ବିଜେପି ପ୍ରତ୍ୟାଶୀ ଏଠିରୁ ଜିତି 39 ନମ୍ବର ଜୋନ୍ଟି ଅକ୍ତିଆର କରିନେବେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅକ୍ଷୟ ମହାଣାଙ୍କ ରିପୋର୍ଟ, ଓଟିଭି।